ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିହାତି କରିରଖିବେ।
ଭାଇ, କ'ଣ ଭଲ ଭିଡ଼ିଓ କରି ଛାଡ଼ି ମୋତେ କୁହ। ଏଠି କ'ଣ ମୁଁ କଣ୍ଡମର ଆଡ଼୍ କରୁଛି? ଛାଡ଼, ସେ ସବୁ ବିଷୟରେ ଆଲୋଚନା ନେଇ। ଭିଡ଼ିଓରେ ପୁଣି ଗାଣ୍ଡିରେ କିଳା ଗୋଡ଼ିବ। ଗୋଟାଏ ଥର ତ ଯାହା ହେଇଛି ହେଇଛି।
ନା, ମୁଁ ବିଡ଼ି ଖାଉଥିଲି, ଭିଡ଼ିଓ ଭାଇରାଲ କରିଦେଇଛି। ସେମାନେ ଯୋଉ ଖରାପ ଭାବୁଛନ୍ତି, ମୋ ଝିଅ ପାଖକୁ ପଠେଇଦେଲେ। ମୁଁ କହିଲି, ଝିଅ କ'ଣ ଜାଣିନି ତମେ ବିଡ଼ି ଖାଅ?
ରାଧେ କୃଷ୍ଣ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ପୁଣି ଥରେ ନୂଆ ଫ୍ରେଶ ବ୍ଲଗ। ଆଜି ଆମର କାମ କ'ଣ ହବ ବାବା? ହେଁ, କାମ ଆଜି କ'ଣ ହବ ଆମର? ମିସ୍ତ୍ରୀ ଆଇସ୍ ମସଲା ଫେଣ୍ଟା ଚାଲିଲା। ଆଉ ମସଲା ଫେଣ୍ଟା ଚାଲିଲା। ଆଜି କାନ୍ଥ ଯୋଡ଼େଇ ହବ। ପିଲର ନା, ପିଲର ଆଜି ପଡ଼ିବନି। ଭାଇବ୍ରେଟରଟା ଆସିନି, ପିଲର ପଡ଼ିବନି।
ଆସୁ, ଭାଇବ୍ରେଟର ନ ଆଇଲେ ପିଲର।
ଭାଇବ୍ରେଟର ଆମର ଆସୁ।
ବାଇଚାନ୍ସ ଜାଲି ହେଇଗଲା, ପଳେଇବ ସବୁ।
ହଁ, ଇଏ ତ ଇଏ କରିବି ବ୍ୟସ୍ତ, ଅଟା ଚକ ଦେବି। ଆଉ ଭିଡ଼ିଓ ସବୁବେଳେ କରିବି ତ। ଆଉ କାଲି ପଚାର, ଭିଡ଼ିଓରୁ କଣ କାଣ୍ଡ ହେଇଛି ଯାଇ ପଚାର, ପଚାର ଯାଇ ସେଠି ଉପରେ।
ଆଉ କଥାବାର୍ତ୍ତା ନାହିଁ। ଆଉ ଜୟ ଶ୍ରୀରାମ ବଡ଼ ପାଟିରେ କରିଥିଲେ। ସେ ଟ୍ରାକ୍ଟରଟା ସେତିକି ଲାଗିଛି, ଇଏ କରୁଛି, ଅନଲୋଡ କରୁଛି। ବୁଢ଼ା ଝଡ଼। ମୁଁ କହିଲି, କ'ଣ ହେଲା? କିଛି ନାହିଁ। ସେମିତି କ'ଣ? ସେମିତି କାଇଁ ହଉଛ? ନା, ଅତି ମିଶିଲାରୁ ଏଇଆ ସବୁ ହଉଛି। ମୁଁ କହିଲି, କ'ଣ ଅତି ମିଶିଲେ? ତମକୁ କିଏ କହିଥିଲା କି ମିଶିବାକୁ? ନା, ମୁଁ ବିଡ଼ି ଖାଉଥିଲି, ଭିଡ଼ିଓ ଭାଇରାଲ କରିଦେଇଛି। ସେମାନେ ଯୋଉ ଖରାପ ଭାବୁଛନ୍ତି, ମୋ ଝିଅ ପାଖକୁ ପଠେଇଦେଲେ। ମୁଁ କହିଲି, ଝିଅ କ'ଣ ଜାଣିନି ତମେ ବିଡ଼ି ଖାଅ?
ଦେଇଛି।
ସେ ତାକୁ ଭାଇରାଲ ନାଇଁ, ଝିଅ ଜାଣିନି ବିଡ଼ି ଖାଉ। ତମେ ଆଗରୁ ହାରାହାରି କଠା କଠା ବିଡ଼ି ଖାଉଥିଲ, ବର୍ତ୍ତମାନ ଦି ଖଣ୍ଡ ଖାଉଛ। ସକାଳ ଖଣ୍ଡେ ଖାଉଛ କି ସନ୍ଧ୍ୟାରେ ଖଣ୍ଡେ। କ'ଣ ଅସୁବିଧା କ'ଣ?
ତୁ ତ ୟୁଟ୍ୟୁବରେ ଛାଡ଼ି ଦେଇଥିଲି।
ସେଇ ପଟଟା।
ଏ ତ ସଜେଷ୍ଟ ହବ ଆଉ। ଏ ଏରିଆରେ ଆଗ ସଜେଷ୍ଟ ହବ, ତାପରେ ଜଗତସିଂହପୁର ଯାକ ସଜେଷ୍ଟ ହବ।
ଏଇ ପଟଟା ନିଅ।
ଧୀରେ ଧୀରେ ସଜେଷ୍ଟ ହବ। ଏଇଟା ଏବେ ଆମ ଏରିଆରେ ଚାଲିଛି। ଆ ପରଠୁ ଫ୍ରିକ୍ୱେନ୍ସି ବଢି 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 ଚାଲିବ ଧୀରେ ଧୀରେ। ଆଉ ଯେତେ ଭିଡ଼ିଓ ବଢିବ, ସେତେ ଫ୍ରିକ୍ୱେନ୍ସି ବି ବଢି ଚାଲିବ। ଭାଇ, କାଲି ବୁଢା ମନ ଆମର ଦୁଃଖ, ବୁଢା ମନ ଦୁଃଖ, ମୋ ମୁଣ୍ଡ ଖରାପ। କ'ଣ ସାମାନ୍ୟ ଭିଡ଼ିଓଟା ଯୋଗୁଁ ଏତେ କାଣ୍ଡ ହେଇଗଲା।
ତୁ ଆଉ ବୁଢ଼ା ଛାଡ଼ନି।
ଭଲ ଭିଡ଼ିଓ କ'ଣ ନା ଭଲ ଭିଡ଼ିଓ।
ଭିତରେ ଏଇଠି କଥାବାର୍ତ୍ତା ହେଲା। ଇଏ କହିଲା, ତମେ ସେ ବିଡ଼ି ଗୁଡ଼ା କାଇଁ ଟାଣୁଛ? ନା, ତୋର କ'ଣ ହେଲା? ଇଏ ଏମିତି କ'ଣ କେଞ୍ଚା କେଞ୍ଚି ହେଲା ନା, ମୁଁ ଦେଖିବ ଭିଡ଼ିଓ କରି ଛାଡ଼ିଦେବି, ହେଇଯାଇଛି ଆଉ କ'ଣ।
ଭଲ ଭିଡ଼ିଓ କ'ଣ କରି ଛାଡ଼ି, ମୁଁ ବୁଝିପାରୁନି। ଗୋଟେ ଖରାପ କଥାଟେ ମୁଣ୍ଡରେ ବସିଲେ। ଭାଇ, କ'ଣ ଭଲ ଭିଡ଼ିଓ କରି ଛାଡ଼ି ମୋତେ କୁହ। ଏଠି କ'ଣ ମୁଁ କଣ୍ଡମର ଆଡ଼୍ କରୁଛି? ହେଁ, ତାକୁ କରିବିନି? ତାକୁ ତ ଲୋକମାନେ ମନ ଖୋଲିକି କରୁଛନ୍ତି ପୁଣି। ଭଲ ଭିଡ଼ିଓ ଆଉ କ'ଣ କରିବି? ଭଲ କଥାବାର୍ତ୍ତା, ବ୍ଲଗିଂ ତ ଇଏ ଆଉ କଥାବାର୍ତ୍ତା ଯାହା ହଉଥିବ ତମ ଭିତରେ, ତମର ରେଗୁଲାର ୱାର୍କ ଦେଖେଇବ, ଅଳ୍ପ କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖେଇବ। ଇଲୋ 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 ଇଲୋ। ସକାଳେ ଉଠିଲେ ଟିକେ କ୍ୟାମେରା ଧରିଦବ, କାମ ତ ଏଇଆ ଆଉ କ'ଣ। BS Singa, SINGA।
BS Singh.
ହଁ, ତମର କ'ଣ ଦେଖାଉନି ଲାଇଟ୍?
ହ୍ୟାଙ୍ଗ ହଉଛି ଭାରି ଜୋର, ଚାଲୁନି।
ଫୋନ ଭାଙ୍ଗିଗଲାଣି।
ନା, ଆଉ କ'ଣ ରାଧେ ରହିଛି ଦେଖୁନୁ, କିଛି ଚାଲୁନି।
ଧୀରେ ୟୁଜ୍ କର। ତମେ ସବୁ ୟାଡୁ ସିଆଡ଼ୁ ଡାଉନଲୋଡ଼ ପଡ଼ୁଛି।
କ'ଣ ଡାଉନଲୋଡ଼?
ଆସିବେ, ହ୍ୟାଙ୍ଗ ହେଉଛି, ବହୁତ ହ୍ୟାଙ୍ଗ ହେଉଛି। ମିସ୍ତ୍ରୀଙ୍କର ମିସ୍ତ୍ରୀ ଜବର ହ୍ୟାଙ୍ଗ ହେଉଛି। BS।
କଥା ଦିଥର ମାରି ଛାଡ଼ିଦିଅ। ଫଙ୍କସନ୍ ଲେଟ୍ ତମେ ସିଆଡ଼େ ୟୁଟ୍ୟୁବରେ ଡାଉନଲୋଡ଼ ପକେଇଛ, ହାଇଲି ବୟସ ହବ। ଦିଥର ମାତ୍ର ରହିଯା, ସେ ଧୀରେ ଧୀରେ କଟେ।
ବସିକି କାଟିବାକୁ ପଡ଼ିବ ସବୁଗୁଡ଼ାକ।
ଅଧିକା ଲୋଡ ହେଲେ
ଦେଖ, ମୁଁ କରିକି ଦଉଛି, ଏକଥରେ ଦେଖାଉଛି।
ଚାଲୁନାହିଁ କଣ? କଟୁନି ସେ।
ଆଇଲା।
BSS singer, BS singer.
ଆଜିଗଲା ଆମ ଚ୍ୟାନେଲ ପୁରା ଫାଷ୍ଟ ସର୍ଚ୍ଚ ଲିଷ୍ଟରେ ଅଛି ପୁରା।
ଏଗୁଡ଼ାକ ନୁହଁ, ଏଇଟା ଖାଲି।
ସବୁ ସବୁ ଏଗୁରା ସବୁ ଆମରି, ଏଗୁରା ସବୁ ଆମରି।
ତ ସେମିତି ନେ ନେ କହିକି ଚାଲି ଆସିବ ଆଉ କଣ।
1.22K, 1.22K ହେଇଛି। ନିଅ ନିଅ ନିଅ।
ଏଗୁଡ଼ା ବି ସବୁ ଛାଡ଼ିଛୁ?
ସବୁ ଭିଡ଼ିଓ ନା, ଇଏ ନୁହଁ। ହଁ, ଏଗୁରା ସବୁ, ଏଗୁରା ସବୁ ଇଏ ଆମର ନୁହଁ।
ଅଲଗା ପଳେଇଗଲା।
ଇଏ ଆମରି, ଏ ପ୍ଲେ ଲିଷ୍ଟଟା ଟୋଟାଲ ଆମରି, ଏ ପ୍ଲେ ଲିଷ୍ଟଟା ଟୋଟାଲ ଆମରି, ଇଏ ଆମରି। ଏଟାରେ ପାଖାପାଖି ଏଇଖିଣା 45ଟା ଭିଡ଼ିଓ ଗଲାଣି। ସରି, 45 କହୁଛି, କାଲିର ଭିଡ଼ିଓଟା ମିଶେଇ 50ଟା ଭିଡ଼ିଓ ଅପଲୋଡ଼ ହେଇଗଲାଣି। ଟପ୍ ନଚ୍ରେ ସର୍ଚ୍ଚ ହେଉଛି ଆମ ଚ୍ୟାନେଲ୍ ବର୍ତ୍ତମାନ। ଦିନେ ଏ ଚ୍ୟାନେଲ୍ ଖୋଲିଥିଲି ଗେମିଂ କରିବାକୁ, ଲାଇଭ୍ ଷ୍ଟ୍ରିମ୍ କରିବାକୁ। ଲାଇଭ୍ ଷ୍ଟ୍ରିମ୍ରେ ମୁଁ କାମ ବନ୍ଦ କରିଦେଲି 2 ବର୍ଷ। ତାପରେ ଏ ଚ୍ୟାନେଲ୍ ସର୍ଚ୍ଚ ଲିଷ୍ଟରେ ଆଇଲା ନାହିଁ। ତା ଦେହରେ କାମ ଧନ୍ଦା କରି ଏଇଖିଣା ଚ୍ୟାନେଲ୍ ସର୍ଚ୍ଚ ଲିଷ୍ଟକି ବି ଆଇଲାଣି। କରିପାରିଲେ ହବ। ତା ଦେହରେ ଏଡିଟିଂଟା ବି ଅଛି, ତାକୁ ଶିଖିବ। ଏଡିଟିଂ କରି ତା ଦେହରେ ପୁଣି ପଞ୍ଚ ଫଞ୍ଚ ଦୁନିଆ ଜିନିଷ ଆଡ୍ କରିବ। ବସିକି ରହିବ ଆ ଦେହରେ, ସବୁବେଳେ ପଶିକି ରହିବ। ନା, ସେଇଟା କଣ ସହଜ ଜିନିଷ? ସେମିତିଆ କରିବ ନାଇଁ, ଜିନିଷ ସେମିତିଆ କରିବ, ପ୍ଲସ୍ କନସିଷ୍ଟେନ୍ସି କଣ୍ଟିନ୍ୟୁ କରିବ। ସବୁଦିନ ଭିଡ଼ିଓ ଗୋଟାଏ ଲେଖା ତମର ଯିବା କଥା ଯିବ। ନାଇଁ ତ ଯେମିତି ମୁଁ କରୁଥିଲି କି ଚାରିଟା ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରିଦେଲି, 4-5 ଦିନ ରହିଗଲି। କାମ ଗୋଟାଏ, ସକାଳୁ ଉଠିବ, କ୍ୟାମେରା ଧରିବ, ବହେ ରାଉ ରାଉ ହବ, ମାନେ ଭଲ। ତା ଦେହରେ ସେ ବହେ ଯେଉଁ ରାଉ ରାଉ ହେଲ, ତା ଦେହରୁ ବିଟ୍ ବାଇ ବିଟ୍ ଖୋଜିବ କେଉଁଟା ତମକୁ ଭଲ ଲାଗୁଛି। ତମକୁ ଯେଉଁଟା ଭଲ ଲାଗୁଛି ସେ ଭିଡ଼ିଓଟାକୁ କ୍ରପ୍ କରିବ ସେଠୁ। ଧର ଦିନର ହେଇଯାଇଛି 15 ଘଣ୍ଟାର ଭିଡ଼ିଓ, 15 ଘଣ୍ଟା ବସିକି ତମେ କ୍ଲିୟରଲି ତ ଦେଖିବ କେଉଁଠି ଭଲ ଭଲ ପାର୍ଟ ଅଛି। ସେ 15 ଘଣ୍ଟାରୁ ଭଲ ଭଲ ପାର୍ଟ କାଟିକି 10 ମିନିଟ୍ କରିବ। 10 ମିନିଟ୍ କରିକି ତା ଦେହରେ ସେଇଠୁ ମିମ୍ ଆଡ଼୍ କରିବ, ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆଡ଼୍ କରିବ, ଢିଙ୍କି ଆଡ଼୍ କରିବ, ବଗ ଆଡ଼୍ କରିବ। ତାପରେ ସେଇଠୁ ଅପଲୋଡ଼ କରିବ। ଅପଲୋଡ଼ କଲା ପରେ ବି ଦୁନିଆ କାମ ଅଛି। ଟ୍ୟାଗ୍ ଦେବ, ଡିସ୍କ୍ରିପସନ୍ ଦେବ, ଡିସ୍କ୍ରିପସନ୍ରେ କିୱାର୍ଡ଼ ଦେବ, ଟାଇଟେଲ୍ ଦେବ, ହାସଟ୍ୟାଗ୍ ଲଗେଇବ, ତାପରେ ଏଣ୍ଡ ସ୍କ୍ରିନ୍ କାଟେ, ଆହୁରି କେତେ ଜିନିଷ ଅଛି ସେଟା ଲଗେଇବ। ଲଗେଇକି ସେଇଠୁ ତାକୁ ଅନଲିଷ୍ଟେଡ଼ କରିବ। ଅନଲିଷ୍ଟେଡ଼ରୁ ପବ୍ଲିଶ କରିବ। ପବ୍ଲିକ କରି ସେଭ୍ କରିବ। ସେଭ୍ କଲା ପରେ ସେ ଧୀରେ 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 ତୁମର ଚାଲିବ। ପାଖାପାଖି ତୁମକୁ ମିନିମମ୍ ୟୁଟ୍ୟୁବକୁ ଗୋଟେ ବର୍ଷ ଦେବାକୁ ପଡ଼ିବ। ମୋତେ କିଏ ଜଣେ କହିଥିଲା, ମୁଁ ଜାଣିନି ୟୁଟ୍ୟୁବକୁ ଗୋଟେ ବର୍ଷ ଦେବାକୁ ପଡ଼ିବ କି ନ ପଡ଼ିବ। ଜମାରୁ 49 କି 50 ଦିନ ମୋର ହେଇଛି ୟୁଟ୍ୟୁବ।
ଏଇଟା କଣ ଗୋଟେ ପରିବାର ଭିତରେ କଣ ହଉଛି, ସବୁ ଗୁଡାକ ସେ ରଖିଦଉଛି।
ଚାଲ। ଆଗକୁ ଆଗକୁ ଦେଖିବା।
ବାଛିକି ଟିକେ ଭଲ ଜିନିଷ ରଖିବା।
ଆଗକୁ ଦେଖିବା କ'ଣ ହେଉଛି। ରାଧେ କୃଷ୍ଣ। ଦେଖା ପାର୍ଟ 2ରେ। 15 ମିନିଟ୍ ହେଇଗଲାଣି, ଅଟା ଚକଟି ମୁଁ ଥୋଇ ଦେଇଛି। ହେଲା କି? 15 ମିନିଟ୍ ହେଲାଣି, ଅଟା ଚକଟାକି ଥୁଆ ହେଇଯାଇଛି।
ହଁ, ସେ ତାର
ମା ଶୁଣ, ମା ସିଆଡ଼େ ଅଛନ୍ତି, ସିଆଡ଼ୁ ଆସିବେ, କ'ଣ କହିବେ ଜାଣିଛ? ଅଟା ବା ବୋନି ଚକଟିବାକୁ ଲେଟ୍ କଲା, ବୋନି ଅଟା ଚକଟିବାକୁ ଲେଟ୍ କଲା। କିନ୍ତୁ ଏଇଟା କହିବେ ନାହିଁ କି ମୁଁ ପରିବା କାଟିବାକୁ ଲେଟ୍ କଲି କି ମୁଁ ବାଥରୁମ୍ ଯାଇଥିଲି, ମୁଁ ଏଇଟା ନିଜେ ରେକର୍ଡ଼ କରି ଦେଖିବି। ଏବେ କହୁଛି, ଆଉ ଟିକେ ପରେ ଯେତେବେଳେ ଛୋଟ ବାହାରିବ, ଗେଜେ ଗେଜେ ହବ, ସେତେବେଳେ ମୁଁ ଦେଖେଇବି। ଏଇଟା 8:44 ହେଲାଣି, ଦେଖେଇବି। ଏବେ ଟିକେ ପଜ୍ କରିଦେବା ଭିଡ଼ିଓ। ତାମାନେ ଭୁଲ ମୋରି ପଟୁ।
ରହୁ ବାବୁ।
ତମ ପଟୁ କିଛି ବୋଲି କିଛି ଭୁଲ ନାହିଁ।
ନା, ମୋର ଭୁଲ ନାହିଁ, ତୋର ଭୁଲ ନାହିଁ, କାହାରି ଭୁଲ ନାହିଁ, ଯା।
ଏଇକ୍ଷଣା କହୁଥିଲ ମୋ ପଟୁ ସବୁ ଭୁଲ।
ସବୁ ଭୁଲ ମୋରି, ଯା।
ଏଇକ୍ଷଣା ମତେ କହୁଛନ୍ତି କଣ ନା ମୋର ଭୁଲ ସବୁ। ମୋ ଅଟା ଚକଟିଆ ଲେଟ୍ ହେଇଗଲା, ତାଙ୍କ ପଟୁ କିଛି ଭୁଲ ହେଇନି।
ମୋ ପଟରୁ ସବୁ ଯାକ ଭୁଲ, ମୁଁ କହିକିରି ମୋ ଭୁଲ, ଆଉ କଣ ଅଛି? ବକ ବକ ହଉନା।
ଆମେ ଏଖଣା ମୁଁ ଏଖଣା ଯାଉଛି ଆମର ଅଳସୀ କନ୍ୟା ନିରି ନନା, ଅଳସୀ କନ୍ୟାକୁ ନେଇକି ଯିବି, ତାଙ୍କର କ'ଣ ଭତ୍ତା ଲାଗି। ଚାଲ ସିଧା ଦେଖା ହବ ଚାଲ ସିଧା ଦେଖା ହବ ନିରି ନନା ପାଖରେ। ଚାଲ ଆଜ୍ଞା। ଅଳସୀ କନ୍ୟା। ଅଳସୀ କନ୍ୟା ଗଲେ ଭାରି ବୋଧେ। ଚାଲ ଚାଲ, ଅଳସୀ କନ୍ୟାଙ୍କ ପାଖକୁ ଚାଲ। ଆଜି ଗୋଟେ ଭିଡ଼ିଓ ଲାଗି ଟିକେ ନା ଆପ୍ରିସିଏସନ୍ ମିଳୁଛି, ଭିଡ଼ିଓ ହଉ ରେଗୁଲାର ଅପଲୋଡ଼ ହଉ।
ସେ କଣ ଖାଇଲାଣି? ଦେବା ଖାଇବା ଜଳଖିଆ ନେଇକି ସେଠି ଥୋଇକିରି।
ସେ ତୁ ଆଜି କାଇଁ ନାହିଁ ଶୋଇପ।
କେତେବେଳ ହେଲାଣି ଖାଇବାକୁ?
ଜଳଖିଆ।
ଆସିକି ସେ କଣ ସକାଳେ ଉପମା ଟିକେ ଖାଇକି ଯାଇଥିଲା, ଆସିକିରି ଆଉ କିଛି ଖାଇଛି?
ତ
ମୁଁ କହୁଛି ଜଳଖିଆ ଟିକେ ଖା, ଖାଇଲାନି।
ନାଇଁ, ସିଏ ତେଲ ଭଜା ବା ଖାଇବନି।
କଥା क्या है? କଥା कुछ नहीं है। क्या बोलते हो? ତମ ବି ଶୁଖି ଯାଇଛ ଆଜି ବା।
ମୁଁ ତ ଶୁଖି ଯାଇଛି, ମୁଁ ଖାଇନଥିଲି ଦିଟା ଚୁନା ପିସ 6ଟା ଆଉ ଏପର୍ଯ୍ୟନ୍ତ।
କଣ ନିଦ କାଲି ହେଇଥବ?
ନାଇଁ, କାଲି ରାତିରେ ନିଦ।
ଜଗନି ଖିଆ ନିଦ ପରା ଆସିଲା। ଏମିତି ଯାଇ ପହଞ୍ଚିବି, ମୋ କାମଟା ହେଇଯିବ।
ଯା ହଉ, ଛାଡ଼, ସେ ସବୁ ବିଷୟରେ ଆଲୋଚନା ନେଇ। ଭିଡ଼ିଓରେ ପୁଣି ଗାଣ୍ଡିରେ କିଳା ଗୋଡ଼ିବ। ଗୋଟାଏ ଥର ତ ଯାହା ହେଇଛି ହେଇଛି।
ଯାଉଛି ଆମର ଅନ୍ୟ ଭିଡ଼ିଓ ହବ।
ହଉ, ବିଡ଼ି ଯେମ୍ ଟାଣିବ, ବିଡ଼ି ଯେମ୍ ଟାଣିବ, ଗାଣ୍ଡିରେ ପୁଣି ସେମିତି କିଳା ପଶିବ। ଭିଡ଼ିଓ ବନ୍ଦ ହେଲା ପରେ ଯାଇ ଯାହା କରୁଛ କର। ନ ଶୁଣିଲେ କଥା ସେଠୁ ନବ ଏଇଖିଣା ମୁଁ ପାଖକୁ ଗଲା ପରେ ବାମ୍ବୁ।
ମୁଁ ମୋ ବାଟ କରିଦେବିନି, ଏଠି ରହିଲେ ସିନା ଯାହା ହବ। ଖୁଟା ଗଦା ନଡ଼ା ଗଦା କରିବୁ।
ବିଟୁ ସିଂହ ଦୀକ୍ଷା ନେଇଯିବେ।
କୁଟା କଥା ନଡ଼ା କଥା ଷଣ୍ଢ ଆଗକୁ ପଳେଇ।
ଯା ଯା, ଖା ଯା।
ନା, ମୁଁ ଖାଇବି ଆଉ ଟିକେ ଯାଉ, ଭଲ ଲାଗୁନି ଆଜି। କାହିଁକି ଭଲ ଲାଗୁନି କେଜାଣି? ସେ ମେଡ଼ିକାଲ ଗଲି ଭାରି, ସେଠି ସେ ଯୋଉ ତା ଭିତର ଗୁରା।
ନରକ ଯନ୍ତ୍ରଣା।
ହଁ ବା।
ନା।
ତା ଭିତରେ ଭାଇ ଦେଖ, ସତ କଥା ହଉଛି, ଲୋକମାନେ ଡ୍ରେସ୍ ପିନ୍ଧିବାକୁ 20-30 ହଜାର ଖର୍ଚ୍ଚ କରୁଛନ୍ତି, ସୁନାର କାନର କାନରେ ଲଗେଇବାକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମେଡ଼ିକାଲ ଗଲା ବେଳକୁ ପ୍ରାଇଭେଟ ମେଡ଼ିକାଲ ଯାଇ ଫ୍ରିରେ କେମିତି ଦେହଟା ତମର ଗୋଟେ ମେସିନ୍ ଏଇଟା, ତମେ ଆକୁ ଅପଡ଼େଟ୍ କରିବାକୁ ଫ୍ରିରେ ସରକାରଙ୍କ ସାହାଯ୍ୟ ନେଇ କରିବ ଯାଇକି।
ଯୋଉ ତୁ ଏଠୁ ଯୋଉ ଗଲୁ, କଣ ସେ କଣ ଲେଖା ପଢା ସେ କିଏ କଲା?
ଲେଖାପଢ଼ା ସେଠି ସେଇ ଯୋଉ ଏଇ ଯୋଉ ଅନ୍ନପୂର୍ଣ୍ଣା ଭେରାଇଟି ଷ୍ଟୋର ନୁହଁ, ତାର ଭାଇ, ତା ବଡ଼ ଭାଇ ସେଇ କଲା ଲେଖାପଢ଼ା।
ହଁ, ଆଉ ତାକୁ ପରିଚୟ ଦେଲୁନି?
ନା।
ଏ, ପରିଚୟ ଦେଇଦେବା କଥା।
ତାପରେ ଯୋଉ ଆସି ଟିପ ନେଲା ଦେଲା, ଠିଆ ଠିଆ ଲୋକଟା।
ଯୋଉ ଟିପ ଦେଲା, ତାଙ୍କର ବି ହବାର ଥିଲା ସେଗୁରା। ତମେ ପୁଣି ଆଲୋଚନାର ଭିଡ଼ିଓଟା ଚାଲିଛି କି? ହଁ, ପୁଣି ହରେ ମୁଁ ଗୋଟେ ସିରିୟସ୍ ଟପିକରେ କଥାବାର୍ତ୍ତା ହଉଥିଲି, ତମେ ଗୋଟେ ଭ୍ରଷ୍ଟ କରେଇଦେଲା ମତେ। ଭାଇ, ଏଇକ୍ଷଣିକା ଇଣ୍ଡିଆରେ ଯଦି ରହିବ, ମେଡ଼ିକାଲଙ୍କ ଅବସ୍ଥା ଯାହା, ପ୍ରାଇଭେଟରେ ହିଁ ତମର କିଛି ହେଇପାରିବ। ଆଜିର ମେଡ଼ିକାଲ ମୁଁ ଯେଉଁ ଗଲି, ମେଡ଼ିକାଲର ଏଇଠି ଗୋଟେ ଏଡ଼ିକି ସର୍ଟ ଭିଡ଼ିଓଟା ଚଲେଇଦେବି, ଛୋଟ 15 ସେକେଣ୍ଡର ଭିଡ଼ିଓ ଏଇଠି ଗୋଟେ ଚଲେଇବି। ସେଠି ଦେଖିବ ମାନେ ଭିଡ଼ ଖଚା ଖଚ ଭରା। କ'ଣ ପାଇଁ? ମାଗଣାରେ କିଛିଟା ପଇସା ପାଇବା ଲାଗି, ମାଗଣାରେ ଟ୍ରିଟମେଣ୍ଟ ନେବା ଲାଗି। ତମେ ସେ ଲୋକମାନେ ସୁନାର କାନର ପିନ୍ଧିକି ଆଇଛନ୍ତି 2 ଲକ୍ଷ 3 ଲକ୍ଷ ଟଙ୍କାର, ଶାଢ଼ୀ, ଡ୍ରେସ୍, କପଡ଼ା, ଜୋତା ଏଗୁଡ଼ା ପିନ୍ଧିକି ଆଇଛନ୍ତି 20-30 ହଜାର ଟଙ୍କାର, କିନ୍ତୁ ଭାଇ ନିଜର ଦେହ ସଜାଡ଼ିବାକୁ
ପଇସା ନାହିଁ।
ପଇସା ନାହିଁ। ମାଗଣା, ମାଗଣାରେ ଆମର ଟିକେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହେଇଯାନ୍ତା ନାହିଁ? ଦୁନିଆ ଯାକର ସ୍ୱାସ୍ଥ୍ୟ କାର୍ଡ଼, ଢିଙ୍କି କାର୍ଡ଼, ବଗ କାର୍ଡ଼ରେ ନା ସେଗୁଡ଼ା ହଉନି। ତାପରେ ଦ୍ୱିତୀୟ କଥା ଆମର ଭୋଟିଂ, ଭୋଟ ଦେବାକୁ ତ ଅଧା ଲୋକ ଯାଆନ୍ତି ନାହିଁ। ଆମେ ଏଇକ୍ଷଣା ଯେଉଁ ୟୁଥ୍ ମାନେ ଭୋଟ ଦେବାକୁ ଯାଉଛୁ, ଆମେ ଜାଣିପାରୁନୁ କାହାକୁ ଭୋଟ ଦେଲେ ଠିକ୍ ହେବ। ଭୁଲ ଭାଲ ସରକାର ବାଛୁଛୁ, ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଢିଙ୍କି କାର୍ଡ଼, ବଗ କାର୍ଡ଼, ତାପରେ 1000, 2000, 3000, 5000 ରାସନ କାର୍ଡ଼ ମାଧ୍ୟମରେ ବାଣ୍ଟି ଦେଉଛନ୍ତି। ତାପରେ ଏଠି ଯେଉଁ ରେଟ୍ ବଢ଼େଇକି ସବୁ ଆଡ଼ୁ ଚିତା କାଟି ପଇସା ନେଉଛନ୍ତି, ସେ ସବୁ ପାଇଁ ଆମେ ହିଁ ଦାୟୀ। ଆମେ କାହାକୁ କ'ଣ କହିବୁ? ସେଠୁ ଗୋଟେ ଆଜି ମୁଁ ଦେଖିଲି, ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକଟେ ସେଠୁ ଷ୍ଟ୍ରେଚରରେ ଯିବ, ସରକାରୀ ହସ୍ପିଟାଲ, ଜଗତସିଂହପୁର ହସ୍ପିଟାଲ କଥା କହୁଛି। ଗୋଟେ ଗର୍ଭବତୀ ମହିଳା ହସ୍ପିଟାଲ ଭିତରକୁ ଯିବ ଷ୍ଟ୍ରେଚରରୁ, ସେ ଆମ୍ବୁଲାନ୍ସରେ ଆସିନାହିଁ, ଗୋଟେ ବୋଲେରୋରେ ଆଇଛି। ଆମ୍ବୁଲାନ୍ସ, ସେମାନେ କହୁଛନ୍ତି କି ବୋଲେରୋ ଆମ୍ବୁଲାନ୍ସ ପହଞ୍ଚିଲା ନାହିଁ ସେ ଠିକ୍ ସେ। ଏଇ ହେଉଛି ସରକାରୀ ସେବା, ମାଗଣାରେ କରିବେ ବୋଲି। ଯଦି ପ୍ରାଇଭେଟ୍ ହସ୍ପିଟାଲକୁ ଯାଇଥାନ୍ତା, ଗୋଟେ ଫୋନ୍ କରିଥାନ୍ତା, ପଇସା ଖର୍ଚ୍ଚ କରିଥାନ୍ତା, ଧଟିକିନି ଆମ୍ବୁଲାନ୍ସ ପହଞ୍ଚିଲା, ଧଟିକିନି ସବୁ ଖେଳ ଖତମ। ଷ୍ଟ୍ରେଚରରେ ଯିବା ଲାଗି ସେ ଲେବର ପେନ୍ରେ ଗାଡ଼ି ଭିତରେ ପାଉଛି, ଷ୍ଟ୍ରେଚର ଗୋଟେ ଆସିପାରୁନି ତା ପାଇଁ। ୟାକୁ କହିଲା ବେଳକୁ ସିଏ କହୁଛି ମୁଁ ଜାଣିନି ଭାଇ, ତାକୁ କହିଲା ବେଳକୁ ସିଏ କହୁଛି ମୁଁ ଜାଣିନି ଭାଇ। ସିକ୍ୟୁରିଟି ଗାର୍ଡ଼, ଡାକ୍ତର, ନର୍ସ ସମସ୍ତେ କହୁଛନ୍ତି ଆମେ କିଛି ଜାଣିନୁ। ଲୋକମାନେ ସେଠି ଲିଟରାଲି ଏମିତିଆ ଜାଗାରେ ବସିଛନ୍ତି, ତଳେ ରୋଗୀ ଶୋଇଛନ୍ତି। ଅବସ୍ଥା ଭାବୁଥାଅ। ହସ୍ପିଟାଲିଟି ଇଣ୍ଡିଆକୁ ଛାଡ଼ିଦେବ, ବାହାରେ ଯେକୌଣସି ଜାଗାରେ ତମେ ଟ୍ରିଟମେଣ୍ଟ ହୁଅ, ବାହାରକୁ ଯିବ ଦେଖିବ, ସେଠି ତମକୁ କିଛି କାମ ନାହିଁ। ଇଏ ଯେଉଁ ଏଠି ଯେମିତି ଅବସ୍ଥା, ଯେଉଁ ଗନ୍ଧ, ମେଡ଼ିସିନିଆ ଗନ୍ଧ, ସେଠି ରୁମ୍ ଫ୍ରେଶନର ବାସ୍ନା, hygienic plus well maintained bed, ଭଲ କ୍ୱାଲିଟିର ବେଡ଼୍, ସବୁ ଜିନିଷ ବଢ଼ିଆ କ୍ୱାଲିଟି। ଲୋକମାନଙ୍କୁ ଏମାନଙ୍କୁ ଏଠୁ ଟ୍ରାନ୍ସଫର୍ କାହିଁ କରିଦେବେ? ଆମେରିକା ପଳାଅ, ଟ୍ରିଟମେଣ୍ଟ କରିକି ଆସିବ। କ'ଣ ପାଇଁ ବାହାର ଦେଶରୁ ଟ୍ରାନ୍ସଫର୍ କରନ୍ତି? ତାପରେ ଏଠିକାର ଡକ୍ଟର ବି ଯିଏ ଅଛନ୍ତି ଜାଣିବସ୍ଥାନି, ପ୍ରାଇଭେଟ୍ ହସ୍ପିଟାଲରେ ଯାଇକି ଏଠିକାର ଡକ୍ଟର ବସିକି ସେଠି ମେଡ଼ିସିନ ଲେଖି ନିଜ ପକେଟ୍ ଫୁଲ୍ କରିପାରିବେ, କିନ୍ତୁ ସରକାରଙ୍କ ପାଖରୁ ଦରମା ନେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବସିକି ଲୋକମାନେ ଟ୍ରିଟମେଣ୍ଟ ଠିକ୍ ସେମାନେ କରିପାରୁନାହାନ୍ତି, ଛାଡ଼ିକି ପଳାଉଛନ୍ତି ପ୍ରାଇଭେଟ୍ ହସ୍ପିଟାଲ ଦୌଡ଼ି।
ରାଜି ନୁହଁ ଆଉ କରିପାରୁନି।
ଏଇ ହେଉଛି ଇଣ୍ଡିଆର ଅବସ୍ଥା ଭାଇ। ଯଦି ଏଠି ତମକୁ ବଞ୍ଚିବାକୁ ଅଛି, ଆଇଦର ଗୋଟେ ପଇସା ବାଲା ଲୋକ ହୁଅ, ବେଶୀ ନାହିଁ, 10 5 କୋଟି, 3-5 କୋଟି କି 10 କୋଟି ଯାଏଁ ତମ ପାଖରେ କାପାସିଟି ଥିବା ଦରକାର, କ୍ୟାପିଟାଲ। ନାଇଁ ତ ଗୋଟେ ନେତା ହୁଅ, ପଲିଟିସିଆନ, ବିଜନେସମ୍ୟାନ୍ ହେଲେ ବି କିଛି କରିପାରିବେନି ଏଠି। ହଠାତ୍ ଉଠିବାକୁ ଦେବେନି। ଏଠି ଯେଉଁ ବିଜନେସମ୍ୟାନ୍ ମାନେ ଉଠି ଯାଇଛନ୍ତି, ଆମ ଇଣ୍ଡିଆକୁ ଷ୍ଟାରଲିଙ୍କ କାହିଁ ଆସିପାରୁନି? ଜିଓର ଚାଲୁଛି ସବୁ ଜିନିଷ, ଏୟାରଟେଲର ଚାଲୁଛି ସବୁ ଜିନିଷ, ଭିଆଇର ଚାଲୁଛି ସବୁ ଜିନିଷ, ଷ୍ଟାରଲିଙ୍କ କାହିଁ ଆସିପାରୁନି? ଆମ ଇଣ୍ଡିଆରେ ହିଁ ଇଣ୍ଟରନେଟ୍ ପାଇଁ ଆମେ ପଇସା ଦେଉଛୁ, ଇଣ୍ଡିଆ ବାହାରେ ଇଣ୍ଟରନେଟ୍ ପାଇଁ ପଇସା ନାହିଁ। ଷ୍ଟାରଲିଙ୍କ ପୁରା ସାଟେଲାଇଟ୍ ଥ୍ରୁରେ ତୁମେ ଇଣ୍ଟରନେଟ୍ ଆଣିବ, ଆରାମରେ ଚଲେଇବ, ଯେଉଁଠି ମନ ସେଠି ଷ୍ଟ୍ରିମ୍ କର, ଅନଲିମିଟେଡ଼ ଡାଟା ୟୁଜ୍ କର, ଆରାମସେ ଚାଲ। ମୋବାଇଲ କିଣିଛୁ, ଆମ ମୋବାଇଲ ପଛରେ ମାସକୁ 1000ରୁ 1500 ଟଙ୍କା ଖାଲି ମୋବାଇଲ ପଛରେ ଖର୍ଚ୍ଚ ହେଉଛି। ଇଣ୍ଡିଆରେ ବସିଲେ ଛାଡ଼, କିଛି ନାହିଁ, ବେଶୀ ଆଲୋଚନା କଲେ ବେଶୀ ଅସୁବିଧା ହେଇଯିବ। ସବସ୍କ୍ରାଇବ୍ କରିନେଲେ ମୋର ଯେକୌଣସି ଭିଡ଼ିଓ ଆସିବ, ତୁମକୁ ୟୁଟ୍ୟୁବ୍ ଫିଡ଼୍ ଭିତରେ ମିଳିଯିବ, ଖଚାଖଚ ଦେଖିପାରିବ। ଆଉ କ'ଣ? ରାଧେ କୃଷ୍ଣ। ଜୀବନର ଅସଲି ଆନନ୍ଦ। ବାସ୍, ଆରାମସେ ବାଇକ୍ ଧର, କୁଆଡ଼େ ଗୋଟେ ଆସ ଏମିତି ସୁନସାନ ଜାଗାକୁ। ସୁନସାନ ଜାଗା ମାନେ ନିଜର ଇଏ ସାଙ୍ଗରେ। ତାପରେ ଟିକେ ବସିବ, ବାସ୍। ତାପରେ ଏଇସବୁ ମସ୍ତ ସେ ଏନ୍ଜୟ କର, ଆରାମରେ ବସ ଚୁପ୍। ସୋ ଭାଇମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆମର ଦେଖା ହେବ ପୁଣି ଆସନ୍ତା କାଲି ଠିକ୍ ଆମ ଘରେ ବା ଯେକୌଣସି ଅନ୍ୟ ନୂଆ ଜାଗାରେ। ତ ଆଜି ପାଇଁ ଏତିକି, ଆମେ ଦେଖା ହେବା କାଲି। ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଯେତିକ ସବୁ ଦେଖୁଥିବେ ଜିନିଷ, ଟପ୍ ନଚ୍ ଆଇଟମ୍। ତ କିଛି ସମୟ ଏଠି ବସିଗଲା ପରେ ମନକୁ ବି ଟିକେ ହାଲକା ଲାଗିବ ଏସବୁ ସିନେରୀରେ ବସିଲା ପରେ। ଆଜି ଏଇଠି ଏ ବ୍ଲଗ୍କୁ ଆମେ ସାରିବା। କିଛି ସମୟ ଟିକେ ଯେତେବେଳେ ତମେ ମୋ ଏଜ୍ର ହେଇ ଆସ, ଧୀରେ ଧୀରେ ଲାଇଫ୍ ତୁମକୁ ଡିଷ୍ଟର୍ବ କରେ ବହୁତ। ନିଜ ବାଇକ୍ ଦେଖ, ମୋ ବାଇକ୍ ସେଠି ଥୁଆ ହେଇଛି।
କିଛି ଛୁଆମାନେ ଅଛନ୍ତି ଏଠି। ତ ନିଜ ଲାଇଫକୁ କିଛି କିଛି ସମୟ ଏକୁଟିଆ ଦିଅ, ନିଜ ବାଇକ୍ ସାଙ୍ଗରେ ଯାଅ ଆସ। କ'ଣ କିରେ ପିଲାମାନେ, କ'ଣ କରୁଛ କିରେ? ଝାଡ଼ା। ଜାଗାଟା ମସ୍ତ ହେଇଛି ନା ରେ? ରେଡ଼ି। ତ ଚାଲ, ଆମେ ବର୍ତ୍ତମାନ ଯିବା ଘରକୁ। ଏଠି ରହିଲା ମୋ ଧନ, ଇଏ ରହିଲା କିଛିଟା ମସ୍ତ ମସ୍ତ ଭ୍ୟୁ। ଆମର ଦେଖା ହବ କାଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଥିବେ। ରାଧେକୃଷ୍ଣ। ପିଲାମାନେ ବାଇକ୍ର ମୋର ପୁରା ହେଭି ପ୍ରଶଂସା କରିଥିଲେ। ତ ବାଇକ୍ ବହୁତ ଭଲ ଲାଗିଲା ତମକୁ?
ବଢ଼ିଆ ଲାଗିଲା।
ହଁ, ରେଡ଼ି। ଆଉ କ'ଣ ଦରକାର? ଏତିକି ତ ହେଲେ ହେଲା, ଆଉ କ'ଣ? ଆଉ ଟିକେ କହିଦିଅ ସମସ୍ତଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି ରଖିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରି ନିହାତି କରି ରଖିବେ।
ଆଉ ଟିକେ ଜୋର ଶୁଭୁ ନାହିଁ।
ଲାଇକ୍, ସବସ୍କ୍ରାଇବ ନିହାତି କରି ରଖିବେ।
Share. ହଁ, ରେଡ଼ି। ତ ଦେ ତାଲି। ଚାଲ, ଆମର ଦେଖା ହବ ଆଉ ନେକ୍ସଟ ବ୍ଲଗ୍ରେ। ଆଉ ଟିକେ ନା ଭିଡ଼ିଓ ପୁଣି ଆଡ଼୍ କରିଦେବି। ଛୁଆମାନେ ଠିଆ ହେଇଥିଲେ ଟିକେ। ଚାଲ।